କାଲି ଗଣେଶ ପୂଜା, ସେଥିପାଇଁ ଭାବିଲି ଟିକେ ମିଠା ବନେଇବି। କାଲିର କ୍ଷୀର ବଞ୍ଚି ଯାଇଥିଲା ନା, ଭାବିଲି ସେଇ କ୍ଷୀରରେ ହିଁ ଛେନା କରି ମିଠା ବନେଇବି। କ୍ଷୀରକୁ ଭଲସେ ଗରମ କରିନେଲି ଆଉ ସେଥିରେ ଛେନା ପାଣି ଦେଇ ସେଥିରୁ ଛେନା ବାହାର କଲି। ଆପଣ ଚାହିଁଲେ ଲେମ୍ବୁ ନହେଲେ ଭିନେଗାରରେ କ୍ଷୀରକୁ ଛିଡ଼େଇ ପାରିବେ। ସବୁ ଛେନାକୁ ଗୋଟେ କପଡ଼ାରେ ରଖି ପାଣି ଅଲଗା କରିନେବେ। ସେଥିରେ ଅଳ୍ପ ଟିକେ ଆରାରୁଟ୍ ପାଉଡ଼ର ନହେଲେ ସୁଜି ପକାଇ ଭଲସେ ପାପୁଲି ସାହାଯ୍ୟରେ ଦଳି ନେବେ। ତାପରେ ଗୋଟେ ପାତ୍ରରେ ଚିନିକୁ ରଖି କାରାମେଲାଇଜ୍ କରିନେବେ। ବାସ୍, ବେଶୀ ପୋଡ଼ି ଦେବେନି। ଚିନି ଶିରା କରିବା ପରେ ସେଥିରେ ଗୁଜୁରାତିକୁ ଛେଚିକି ପକାଇ ନେବେ। ଶିରା ଫୁଟିବା ପରେ ଛେନାକୁ ଗୋଲ ଗୋଲ କରି ସେଥିରେ ପକାଇ ନେବେ। ଆପଣ ଚାହିଁଲେ ଅଲଗା ସେପ୍ ବି ଦେଇପାରିବେ। ବାସ୍, ମିଠାକୁ କିଛି ସମୟ ଶିରାରେ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ପରେ ଦେଖିବେ ମିଠା ସବୁ ଆକାରରେ ବଡ଼ ହେଇଯାଇଥିବ। କିଛି ସମୟ ଥଣ୍ଡା ହେବା ପାଇଁ ରଖିବେ, ତାପରେ ଖାଇବେ।